ଲୋକ ଅଛନ୍ତି ଝିଅ ବିବାହ ପାଇଁ ଏବଂ ସେମାନଙ୍କ ବିବାହ କରାଯିବ।
ଆମର ଯେଉଁମାନେ ଏଲିଜିବଲ୍ କପଲ୍ ଅଛନ୍ତି ବାହା ହେବା ପାଇଁ, ସେମାନେ ଆମର CDPO ମାନଙ୍କଠୁ ଆମେ ତାଙ୍କ ଇନଫର୍ମେସନ୍ଟା ଖୋଜିଥିଲୁ। ସେମାନେ ସେଠି ଆପ୍ଲାଏ କରିଥିଲେ, ତାଙ୍କୁ ଫ୍ୟାସିଲିଟେଟ୍ କରାହେଇଥିଲା। ତ 28ଟା କପଲ୍ ଅଛି ଜିଲ୍ଲାରେ ବିଭିନ୍ନ ବ୍ଲକରୁ, ଯେଉଁମାନଙ୍କ ଇଚ୍ଛା ଥିଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ପାର୍ଟିସିପେଟ୍ କରିବା ପାଇଁ, ବାହା ହେବା ପାଇଁ। ତ ଆଜି ଏଠି ଢେଙ୍କାନାଳ ମ୍ୟୁନିସିପାଲିଟିରେ ଗୋଟେ କଲ୍ୟାଣ ମଣ୍ଡପରେ ଆମେ ତାଙ୍କ ବାହାଘରକୁ କରୁଛୁ। ଆଉ ସ୍କିମ୍ରେ ତାଙ୍କ ବାହାଘରର ଯାହା ଖର୍ଚ୍ଚ ଅଛି, ସେଇଟା ସବୁ ସରକାର କରୁଛନ୍ତି, WNCD department ତରଫରୁ ହେଉଛି। ତା ସାଙ୍ଗେ ଯାହା କୋଅର୍ଡ଼ିନେସନ୍ ଅଛି ଆଉ ଆମର ବୈଦିକ ପଦ୍ଧତିରେ ଯାହା ବାହାଘର କରିବା କଥା ପୁରା କରାହେଉଛି। ତା ସାଙ୍ଗେ ସାଙ୍ଗେ ତାଙ୍କୁ 45,000, 45,000 ଟଙ୍କାର ଚେକ୍ ବି ଦିଆହେଉଛି, ଯାହା ଭିତରେ ତାଙ୍କର ସଂସାର କରିବା ପାଇଁ ଯାହା ଜିନିଷ କିଣିବାର ଅଛି କି ତାଙ୍କ ନୂଆ ଲାଇଫ୍ ଷ୍ଟାର୍ଟ କରିବା ପାଇଁ ଯାହା ବି ଖର୍ଚ୍ଚ କରିବାର ଅଛି, ସେଟା କରିପାରିବେ। ଆଉ ଆଜି ଏବେ ଏଇଟା କିଛି ସମୟ ପରେ ଆମର ଅନରେବଲ୍ MLA, MP ସମସ୍ତେ ଆସିକି ଆମେ ବି ପାର୍ଟିସିପେଟ୍ କରିକି ଏଇଟା ସବୁ ସମ୍ପନ୍ନ କରିବୁ।
ସାର୍, ଧର୍ମୀୟ ରୀତିନୀତି ଅନୁସାରେ?
ଆମର ରୀତି ଅନୁସାରେ ସେଟା କରାହେଉଛି। ଆମର ସବୁ ଜାଗାରେ ହୋମ କରାହେଉଛି। ସେଠି ନନାମାନେ ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ସେମାନେ ଯାହା ନୀତି ହେବା କଥା ସେ ନୀତି ହିସାବରେ ବାହାଘର କରୁଛନ୍ତି।
ସାର୍, ଯଦି ଅନ୍ୟ ଧର୍ମର କିଛି ଆସନ୍ତି, କ'ଣ କେମିତି ବିବାହ କରାଯିବ?
ମୁଁ କହିବି, କିନ୍ତୁ ଏବେ ଯାହା ଅଛି ଆମର ଇଏ ନୀତି ହିସାବରେ କରାହେଉଛି।
ବିବାହ ଯୋଜନା ଆଜି ଢେଙ୍କାନାଳରେ ଗଣବିବାହ ହେଇଛି, କ'ଣ କହିବେ?
ଇଏ ଢେଙ୍କାନାଳରେ ଖାଲି ନୁହେଁ, ସାରା ଓଡ଼ିଶାରେ ସବୁ ଜିଲ୍ଲାରେ କନ୍ୟା ବିବାହ ଯୋଜନା ଚାଲିଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏର ଉଦ୍ଦେଶ୍ୟ ହେଉଛି, ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ ତାଙ୍କର କନ୍ୟାକୁ ବିବାହ କରିପାରୁନାହାନ୍ତି। ସେମାନେ ଲିଖିତ ଆକାରରେ ପ୍ରଶାସନକୁ ଦେଲେ ପ୍ରଶାସନ ଟୋଟାଲ ଖର୍ଚ୍ଚ କରିବ ଏବଂ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଏଇଠି ଅବିକା ଢେଙ୍କାନାଳ ଜିଲ୍ଲାରେ ଆମର 28ଟା ଯୋଡ଼ି ଆଜି ବିବାହ କରୁଛନ୍ତି। ସେମାନଙ୍କୁ ଆମେ ଆଶୀର୍ବାଦ ଦେବା ପାଇଁ, ତାଙ୍କ ଶୁଭେଚ୍ଛା ଜଣାଇବା ପାଇଁ ଆମେ ସମସ୍ତ MLA ଏବଂ ମୁଁ ନିଜେ ଆମେ ଆସିଛୁ। ତାଙ୍କ ଶୁଭ ବିବାହରେ ତାଙ୍କୁ ଆଶିଷ ଦେବୁ। ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଅଭିନବ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ସବୁ ଜିଲ୍ଲାରେ କିଛି ନା କିଛି ଆଉ ଯେଉଁମାନେ ଗରିବ ଲୋକ ଅଛନ୍ତି, ତାଙ୍କର ବିବାହ ସମ୍ପନ୍ନ ହେଉଛି ଏବଂ ବିବାହ ପାଇଁ ଯେଉଁ ଚିନ୍ତା ଥିଲା ଗରିବ ଲୋକମାନଙ୍କର, ଝିଅକୁ କେମିତି ବିବାହ ଦେବୁ, ସେଟା ଆଉ ଚିନ୍ତା ରହିବ ନାହିଁ। ସରକାର ନିଜ ଖର୍ଚ୍ଚରେ ପୁରା ଧୁମଧାମରେ ତାଙ୍କର ବାହାଘର ହେବ, ଯେମିତି ଏଠି ବର୍ତ୍ତମାନ ଅଭିନନ୍ଦନ ଗାର୍ଡ଼େନରେ ଆମେ କରୁଛୁ। ତେଣୁ ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ କନ୍ୟାମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଏବେ ମଧ୍ୟ ପ୍ରଧାନମନ୍ତ୍ରୀ ଗୋଟେ ପାର୍ଲାମେଣ୍ଟରେ ଗୋଟେ ବିଲ୍ ବି ଆଣିଥିଲେ, 33% ରିଜର୍ଭେସନ୍, ଗୋଟେ ଐତିହାସିକ ବିଲ୍। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବିଲ୍କୁ ବିରୋଧୀମାନେ ଆଉ ବିଭିନ୍ନ କଥା କହିକିରି ଟାଳଟୁଳ ଅବଲମ୍ବନ କଲି ତାକୁ ବନ୍ଦ କରିଦେଲେ। ନହେଲେ ମହିଳାମାନେ ରିଜର୍ଭେସନ୍ କୋଟା ପାଇଥାନ୍ତେ, ଯେଉଁଟାକି ଗୋଟେ ଐତିହାସିକ ବିଲ୍ ବା ହେଇଥାନ୍ତା। ତେଣୁ ମୋର କହିବା କଥା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସଦାବେଳେ ମାଆମାନଙ୍କ ସହିତ ଅଛନ୍ତି, ସଦାବେଳେ ଭଉଣୀମାନଙ୍କ ସହିତ ଅଛନ୍ତି। ବର୍ତ୍ତମାନ ଯେଉଁ ଘର ଦିଆଯାଉଛି, ମାଆମାନଙ୍କ ନାଁ ଦିଆଯାଉଛି। ରାସନ କାର୍ଡ଼ ଦିଆଯାଉଛି, ମାଆମାନଙ୍କ ନାଁ ଦିଆଯାଉଛି। ଉଜ୍ଜଳା ଗ୍ୟାସ୍ ଦିଆଯାଉଛି ତ ମାଆମାନଙ୍କ ନାଁ ଦିଆଯାଉଛି। ତେଣୁ ଆଜି ସବୁବେଳେ ମାଆମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ସେ ଭିତରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ ମଧ୍ୟ ଆମେ ପୁରା ସମାଜ ଏଇଟା ଗ୍ରହଣ କରୁଛି।